ପ୍ରଶ୍ନ ଉଠିଛି ବଡ଼ବିଲ ପୌର ପରିଷଦ ଉପରେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ୱାର୍ଡ ସଂଖ୍ୟା 9 ଟିରିଆ ହାଟିଙ୍ଗଠାରୁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ମହିଳାମାନେ ଆଉ ଛୋଟ ଛୋଟ ପିଲାମାନେ ମିଶିକି ନିଜେ ଗନ୍ଦା ନାଳି ପାଣି ସଫା କରୁଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ କିଛିଦିନ ତଳେ ସ୍ୱଚ୍ଛତା ସର୍ବେକ୍ଷଣରେ ରାଜ୍ୟରେ ଦ୍ୱିତୀୟ ଓ ଭାରତରେ ଦ୍ୱାଦଶ ରହି ଅଞ୍ଚଳବାସୀଙ୍କୁ ଗୌରବାନ୍ୱିତ କରିଥିଲା। ବାସ୍ତବରେ ବଡ଼ବିଲର ଏହି ଅବସ୍ଥା ଦେଖିଲେ ପୁରସ୍କାରର ସର୍ଭେ ଓ ଚୟନ ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି ହୁଏ। ପୌର ପରିଷଦ ତରଫରୁ ଗୋଟେ ବଡ଼ ଧରଣର ଦଳ ମଞ୍ଜୁ ସର୍ଭିସ ନାମକ ସଂସ୍ଥା ସହ ଅବନ୍ଧନ କରି ସଫେଇ ଅଭିଯାନ କରୁଛନ୍ତି ନିୟମିତ। ଏପରିକି କିଛି ଅଞ୍ଚଳକୁ ମାସ ମାସ ଧରି ସଫେଇ କର୍ମଚାରୀ ନ ଆସିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ପରିଷଦର 15ଟି ୱାର୍ଡକୁ ଯଦି ସଠିକ୍ ଭାବରେ ସର୍ବେକ୍ଷଣ କରାଯାଏ, ପୌର ପରିଷଦର ନଗ୍ନ ରୂପ ନିଶ୍ଚୟ ଆଲୋକକୁ ଆସିପାରିବ। ବଡ଼ବିଲ ପୌର ପରିଷଦରେ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଅଧିକାରୀ, ଯନ୍ତ୍ରୀ ଓ ସ୍ୱାସ୍ଥ୍ୟ ନିରୀକ୍ଷଣ ନିଜର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ନକରି କେବଳ ଠିକାଦାର ତୋଷଣରେ ବ୍ୟସ୍ତ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବିଗତ ଦିନରେ କାର୍ଯ୍ୟ କରିଥିବା ପୌର ଅଧିକାରୀମାନଙ୍କ ସମୟରେ ବଡ଼ବିଲ ଏପରି ଅବସ୍ଥା ହୋଇନଥିଲା ଲୋକେ ଅନୁଭବ କରୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିବା କମ୍ପୋଷ୍ଟ ପ୍ରକ୍ରିୟାକରଣ କେନ୍ଦ୍ର ଓ ବଡ଼ବିଲ ସ୍ପୋର୍ଟସ କମ୍ପ୍ଲେକ୍ସ ପଛଆଡ଼େ ପାହାଡ଼ ଭଳି ଗଦା କରୁଥିବା ପୌର ପରିଷଦର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି।
ଶାନ୍ତନୁ।
ଆଜି ତୁମେ ଏଇଠି କିଏ କିଏ ସଫା କରିଥିଲ?
ଯେତେ ଛୁଆ ସଫିଆ କରିଛୁ।
କୋଉଥିପାଇଁ ତୁମେ ସଫା କରିଲ ଏଇଠି?
ଆମର ଘରେ ପାଣି ପଶୁଛି। ଆମର ଘରେ ପାଣି ପଶୁଛି।
ଏଇଠି ତୁମେ ଆଜି ସଫା କରିଥିଲ?
ହଇ।
କୋଉଥିପାଇଁ ତୁମେ ଏଇଟା ସବୁ ନାଲିଟା ସବୁ ନିଜେ ସଫା କଲ?
ଆମର ଘରେ ପାଣି ଢୁକି ଯାଉଥିଲା।
ତୁମ ଘରକୁ ପାଣି ପଶି ଯାଉଥିଲା?
ହଇ।
ଆଚ୍ଛା।
ପାଣି ଢୁକି ଯାଉଥିଲା ଘରେ, ଆଉ ନାଲ ପାଖରେ ଇଏ ଜବରା ପଡ଼ିଯାଉଥିଲା, ସେଇ ଲାଗି ଆଉ ପାଣି ପିଇବାର।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।